ରାଜ୍ୟରେ କିଏ ଗଢ଼ିବ ସରକାର, କେଉଁ ଦଳକୁ ମିଳିବ କେତେ ଲୋକସଭା ଆସନ, ଆସନ୍ତାକାଲି ଆସିବ ଜନତା ଜନାର୍ଦ୍ଦନଙ୍କ ରାୟ। ଇଭିଏମ୍ରୁ ଫିଟିବ 21 ଲୋକସଭା ଓ 147 ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ। ଚାରି ପର୍ଯ୍ୟାୟରେ ମତଦାନ ସରିବା ପରେ 1492 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏବେ ଷ୍ଟ୍ରଙ୍ଗରୁମ୍ରେ ଇଭିଏମ୍। ରାଜ୍ୟରେ 71ଟି ସ୍ଥାନରେ ଷ୍ଟ୍ରଙ୍ଗରୁମ୍ରେ ରହିଛି ଇଭିଏମ୍। ଏଣେ ଆସନ୍ତାକାଲି ଗଣତି ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ପ୍ରସ୍ତୁତି ଚୂଡ଼ାନ୍ତ, କାଉଣ୍ଟିଂ ଟେବୁଲ ମଧ୍ୟ ପ୍ରସ୍ତୁତ। ଗଣତି ପାଇଁ କାଉଣ୍ଟିଂ ଦଳଙ୍କୁ ତାଲିମ ଦିଆଯାଇଛି। ସାରା ରାଜ୍ୟରେ ଭୋଟ ଗଣତି କେନ୍ଦ୍ରଗୁଡ଼ିକ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଷ୍ଟ୍ରଙ୍ଗରୁମ୍ରେ ଥିବା ଇଭିଏମ୍ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍ ଗୁଡ଼ିକ ରହିଛି। ଜଗିଛନ୍ତି ଅର୍ଦ୍ଧସାମରିକ ବାହିନୀ ଓ ସଶସ୍ତ୍ର ପୋଲିସ। ଚତୁର୍ଥ ପର୍ଯ୍ୟାୟରେ ହାରାହାରି ମତଦାନ ଥିଲା 74.41%। ଅନ୍ୟପଟେ ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ରାଜ୍ୟରେ ମୁତୟନ ହୋଇଥିବା 185 କମ୍ପାନୀ ସିଏପିଏଫ୍ ମଧ୍ୟରୁ 25 କମ୍ପାନୀ ଇଭିଏମ୍ ଷ୍ଟ୍ରଙ୍ଗରୁମ୍ ଏବଂ କାଉଣ୍ଟିଂ ସେଣ୍ଟରରେ ମୁତୟନ ରହିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ନିର୍ବାଚନ ପରବର୍ତ୍ତୀ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଏବଂ ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରର ସୁରକ୍ଷା ପାଇଁ ଆହୁରି 70 କମ୍ପାନୀ ସିଏପିଏଫ୍ ମୁତୟନ ରହିବେ। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହି ଫୋର୍ସ ମୁତୟନ ରହିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଭାତ, କିଏ ଗଢ଼ିବ ସରକାର, କାଲି ଫିଟିବ ଇଭିଏମ୍ ଏବଂ ତାପରେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହେବ।
ନିଶ୍ଚିନ୍ତ ଭାବରେ ପ୍ରାର୍ଥୀଙ୍କର ଭାଗ୍ୟ ଯେହେତୁ ଇଭିଏମ୍ ଭିତରେ ଅଛି। ଆମେ ଯଦି କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 5ଟି ବିଧାନସଭା କ୍ଷେତ୍ର ଅଛି, 1445 ବୁଥ୍ ଅଛି, ସେଇ ବୁଥରେ ଯାହା ଭୋଟିଂ କରାହେଇଥିଲା ଏଇ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ରହିଛି। ଏଇଟା କଡ଼ା ସୁରକ୍ଷା ବ୍ୟବସ୍ଥା କରାହେଇଛି, ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା, କେନ୍ଦ୍ରାପଡ଼ା ଗେଟ୍ ପାଖରୁ ମଧ୍ୟ ଯାଞ୍ଚ କରାହେଉଛି, ଯଦି କିଏ କାହାକୁ ସନ୍ଦେହ କରାଯାଉଛି ଚେକ୍ କରାହେଉଛି। ୟା ବାଦେ ଯେଉଁ ବିଲ୍ଡିଂରେ ରଖାହେଇଛି, ବିଲ୍ଡିଂରେ ବାହାରେ ରହିଛନ୍ତି, ସୁରକ୍ଷାରେ ରହିଛନ୍ତି ଏବଂ ସେମାନେ ସୁରକ୍ଷାରେ ଜଗିଛନ୍ତି ଯେ ଗେଟ୍ ପାଖକୁ ଆସିବେ, କାହିଁକି ଆସିବେ, ତାଙ୍କର ପାସ୍ ଅଛି କି ନାହିଁ। ଯଦି ଆମେ ଗେଟ୍ ଭିତରକୁ ଦେଖିବା, ଗେଟ୍ ଭିତରେ ମଧ୍ୟ କେନ୍ଦ୍ରୀୟ ସୁରକ୍ଷା ଟିମ୍ ଅଛନ୍ତି, ଯେଉଁମାନେ ପ୍ରତି ଦୁଆର ମୁହଁରେ ଜଣେ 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 ରହିଛନ୍ତି। ଆପଣ ରାତିରେ ଆସନ୍ତୁ, ଦିନରେ ଆସନ୍ତୁ, ଯେଉଁ ସମୟରେ ଆସନ୍ତୁ, ପୁରା 24 ଘଣ୍ଟା ସେମାନେ ଜଗି ରହୁଛନ୍ତି। ଫେଜ୍ ୱାଇଜ୍ ଆସୁଛନ୍ତି, ଯବାନମାନେ ଆସୁଛନ୍ତି, ଜଗୁଛନ୍ତି। ତେଣୁ ଏଇ ସୁରକ୍ଷା ବଳୟ ଭିତରେ ପୁରା ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍କୁ। ଯେଉଁ 5ଟି ବିଧାନସଭା ରହିଛି, 5ଟି ବିଧାନସଭା ପାଇଁ କେନ୍ଦ୍ରାପଡ଼ାରେ 5ଟି ରୁମ୍ କରାଯାଇଛି। ମେନ୍ ବିଲ୍ଡିଂରେ 2ଟି ରହିଛି। ଏହି ମେନ୍ ବିଲ୍ଡିଂରେ ରାଜନଗର ଏବଂ ମହାକାଳପଡ଼ା ଗଣତି ପାଇଁ ଭିତରେ ବ୍ୟବସ୍ଥା କରାଯାଇଛି ଏବଂ ପାଖ ବିଲ୍ଡିଂରେ ଅନ୍ୟ 3ଟି ନିର୍ବାଚନ ପାଇଁ ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ ଯେଉଁ ଆସିବେ ଏଜେଣ୍ଟମାନେ ବସିବେ ଏବଂ ସେମାନଙ୍କ ପାଇଁ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ସୁରକ୍ଷା ଅନ୍ୟ ଯେଉଁମାନେ ଇଭିଏମ୍ ପ୍ରଦାନ କରିବେ, ସେମାନେ ସମସ୍ତଙ୍କୁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଉଛି। ଆଜି ଯେହେତୁ ଗୋଟିଏ ଦିନ ହାତରେ ଅଛି ପ୍ରଶାସନ ପାଖରେ, ପ୍ରଶାସନ ବିଭିନ୍ନ ଦଳକୁ ଡାକୁଛନ୍ତି, ବିଭିନ୍ନ ଏଜେଣ୍ଟମାନଙ୍କୁ ଡାକୁଛନ୍ତି ଏବଂ ଯେଉଁ ଅବଜର୍ଭରମାନେ ଅଛନ୍ତି ସେମାନେ ମଧ୍ୟ ସମୀକ୍ଷା କରୁଛନ୍ତି। ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି। ଯେଉଁଭଳି ଭାବରେ ଯେଉଁ ଅବାଧ୍ୟ ନିରପେକ୍ଷ ନିର୍ବାଚନ କରିଛନ୍ତି, ନିର୍ବାଚନୀ ହିଂସା କେନ୍ଦ୍ରାପଡ଼ାରେ କାଁ ଭାଁ ଛାଡ଼ିଦେଲେ କୌଣସି ଜାଗାରେ ବିଶେଷ ନାହିଁ। ତେଣୁ ସେ ଅବାଧ୍ୟ ନିରପେକ୍ଷ ଯେଉଁ ନିର୍ବାଚନ କରାହେଇଛି, ସେଇ ଇଭିଏମ୍କୁ ସୁରକ୍ଷିତ ରଖି ଲୋକଙ୍କର ମତକୁ ଠିକ୍ ଭାବରେ ପ୍ରଦାନ କରିବା ପାଇଁ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା କରାହେଇଛି। ୟା ବାଦ ମଧ୍ୟ ଇଲେକ୍ସନ କମିଶନଙ୍କର ସମୀକ୍ଷା ହେଉଛି।
ବିଲକୁଲ, ଇଲେକ୍ସନ କମିଶନଙ୍କ ସମୀକ୍ଷା ହେଉଛି ଏବଂ ସବୁ ପ୍ରକାରର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାତି ପାହିଲେ ଯେହେତୁ ଗଣତି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ଆମେ କହିପାରିବା। ପ୍ରଭାତ, ଧନ୍ୟବାଦ ଆପଣଙ୍କୁ। କେନ୍ଦ୍ରାପଡ଼ାର ରିପୋର୍ଟର ପ୍ରଭାତ ପରିଡ଼ା ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।